ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ଷ ବର୍ଷ ଧରି ଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ବୋଲି ସାଧାରଣରେ ଅଭିଯୋଗ ମଧ୍ୟ ହେଉଛି। ଇତିମଧ୍ୟରେ 11 ଜଣ ପ୍ରିନ୍ସିପାଲଙ୍କ ଦାୟିତ୍ୱ ଦେବା ନେବାର ସମ୍ପନ୍ନ ହୋଇଯାଇଛି। ମହାବିଦ୍ୟାଳୟ ପରିଚାଳକଙ୍କ ମେରି ମର୍ଜି ନିଷ୍ପତ୍ତିରୁ ଦୁଃଖରେ କଟୁଛି ଛାତ୍ରୀମାନଙ୍କ ଶିକ୍ଷା ଅଧ୍ୟୟନର ସମୟ। ମହାବିଦ୍ୟାଳୟର ଛାତ୍ରୀ ଓ ଛାତ୍ରନେତା ଏ ସମ୍ପର୍କରେ ଦାବି କରିବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଗୋପନରେ ରଖାଯାଇଥିବା ଘଟଣା ଖୁଲାସ କରିଛି ନ୍ୟୁଜ୍ 27 ଓଡ଼ିଶା। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଜିଲ୍ଲାର ଏକ ପୁରାତନ ମହାବିଦ୍ୟାଳୟ ହୋଇଥିବାରୁ ରାୟଗଡ଼ା ମହାବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବେ ମାନ୍ୟତା ପାଇଛି। ଏଠି ଉଭୟ ଛାତ୍ର ଓ ଛାତ୍ରୀ ଅଧ୍ୟୟନ କରନ୍ତି। ଏହି ମହାବିଦ୍ୟାଳୟ 1966 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଥିବା ଜଣାପଡ଼ିଛି। ଏହି ମହାବିଦ୍ୟାଳୟରୁ ଅଧ୍ୟୟନ କରିଥିବା ଅନେକ ଛାତ୍ର ଓ ଛାତ୍ରୀ ଉଚ୍ଚସ୍ତରରେ ରହିଛନ୍ତି। କଲେଜ ଛାଡ଼ିବା ପରେ ବୋଧହୁଏ ବହୁ କମ୍ ଛାତ୍ରଛାତ୍ରୀ ଏହି କଲେଜ ଉପରେ ନଜର ପକାଇଥାନ୍ତି। ଏଭଳି ଅନେକ ସମସ୍ୟା ଯାହାର ସମ୍ବେଦନଶୀଳ ରହିଛି, କିନ୍ତୁ ଲୋକଙ୍କ ଦୂରଦୃଷ୍ଟିର ମଧ୍ୟ ଅଭାବ ରହିଛି। ରାୟଗଡ଼ା ମହାବିଦ୍ୟାଳୟରେ ଛାତ୍ରଙ୍କ ପାଇଁ ଅନେକ ସୁବିଧା ରହିଛି, କିନ୍ତୁ ଛାତ୍ରୀମାନଙ୍କୁ ଅଣଦେଖା କରାଯାଉଛି କୁହାଗଲେ ଭୁଲ ହୋଇନପାରେ। ପରିଚାଳକଙ୍କ ସୁବିଧା ପାଇଁ ନା ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ଅଣଦେଖା କରାଯାଉଛି, ତାହା ପ୍ରଶ୍ନ ହୋଇ ରହିଯାଉଛି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ନିବାସ ନଥିବାରୁ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୂର ଦୂରାନ୍ତରୁ ଏଠାକୁ ପାଠ ପଢ଼ିବାକୁ ଆସୁଥିବା ଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ମହିଳା ତଥା ଛାତ୍ରୀମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ଯୋଜନା କେତେ ସଫଳ ରୂପାୟନ ସେ ସମ୍ପର୍କରେ କାହାରି ନିଘା ନାହିଁ। ଏହାର ସୁବିଧା କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଓ ଗୋଷ୍ଠୀ ଭରପୁର ଉଠାଉଥିବା ଦେଖିବାକୁ ମିଳୁଛି। ପୁରୁଷ ତଥା ବାଳକଙ୍କ ପାଇଁ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧୀନରେ ରହିଛି ଯାହା ପିଏମଜି ହଷ୍ଟେଲ ଓ ଅନ୍ୟଟି ନାଗାବଳୀ ହଷ୍ଟେଲ ନାମରେ ପରିଚାଳିତ ହେଉଛି। କିନ୍ତୁ ବାଳିକାଙ୍କ ପାଇଁ ହଷ୍ଟେଲ କାହିଁକି ନାହିଁ, କୌଣସି ଛାତ୍ରନେତା କିମ୍ବା ଛାତ୍ରୀ ନେତ୍ରୀଙ୍କ ଆଡ଼ୁ ପ୍ରଶ୍ନ ହେଉନାହିଁ, କିମ୍ବା ବୁଦ୍ଧିଜୀବୀ ହେଉ ଅବା ଅଭିଭାବକମାନଙ୍କ ମଧ୍ୟରୁ ଏ ସମ୍ପର୍କରେ ମଧ୍ୟ କୌଣସି ତର୍କ ହେଉନାହିଁ। ଜୟନ୍ତୀ ପରେ ଜୟନ୍ତୀ, ବିଭିନ୍ନ ଜୟନ୍ତୀ ପାଳନ ହୋଇ ଦିନ ପରେ ଦିନ ଗଡ଼ି ଚାଲିଛି। ନେତ୍ରୀ ପରେ ଛାତ୍ରନେତ୍ରୀ ନିର୍ବାଚିତ ହେଉଛନ୍ତି। ତାଙ୍କ ଦାବି ମଧ୍ୟ ଅନେକ ଥର ଉପସ୍ଥାପନ ହୋଇଥାଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଭିନ୍ନ ଛାତ୍ରୀନେତ୍ରୀ ଓ ବହୁ ବୁଦ୍ଧିଜୀବୀଙ୍କ ଅନୁରୋଧ ହେଉ କିମ୍ବା ଦାବିରେ ହେଉ ଅବା ରାଜନେତାଙ୍କ ସୁଦୃଷ୍ଟିରେ ହେଉ, ରାୟଗଡ଼ା ମହାବିଦ୍ୟାଳୟ ପରିସରରେ ମହିଳା ତଥା ଛାତ୍ରୀମାନଙ୍କ ସୁବିଧାର ସମସ୍ତ ଦୃଷ୍ଟିକୁ ଆଖିରେ ରଖି କଲେଜ କର୍ତ୍ତୃପକ୍ଷ ଓ ନିର୍ମାଣ ସଂସ୍ଥାଙ୍କ ନିଷ୍ପତ୍ତି କ୍ରମେ କ୍ୟାମ୍ପସ ଭିତରେ ଛାତ୍ରୀ ନିବାସ ନିର୍ମାଣ କଲେ। କିନ୍ତୁ ଆଜିକୁ ଦୀର୍ଘ 9 ବର୍ଷ ବିତି ଯାଇଛି, ଅଥଚ ଗୋଟିଏ ହେଲେ ଛାତ୍ରୀ ଏହି ହଷ୍ଟେଲରେ ରହିନାହାନ୍ତି କି ରହିବାର ସୁବିଧା ମଧ୍ୟ ପାଇନାହାନ୍ତି ଏବଂ ଏଥିରୁ ବଞ୍ଚିତ ମଧ୍ୟ ହୋଇଛନ୍ତି। ଏଥିପାଇଁ ଛାତ୍ରୀମାନଙ୍କ ଆଗ୍ରହ ନାହିଁ ନା କଲେଜ କର୍ତ୍ତୃପକ୍ଷଙ୍କ ଇଚ୍ଛାଶକ୍ତିର ଅଭାବ ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି, 2010 ମସିହାରେ ୟୁଜିସି ଗ୍ରାଣ୍ଟରୁ ପ୍ରାୟ ଅର୍ଧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଆଇଟିଡି ରାୟଗଡ଼ା ଦ୍ୱାରା ଏକ 48 ଶଯ୍ୟା ବିଶିଷ୍ଟ 2 ମହଲା ଛାତ୍ରୀ ନିବାସ କଲେଜ କ୍ୟାମ୍ପସ ମଧ୍ୟରେ ନିର୍ମାଣ କରାଯାଇଥିବା କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଥିବା ବେଳେ, ସେହିପରି କଲେଜ ପରିସରରେ 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀ ନିବାସ ରହିଥିବା ଦେଖିବାକୁ ମିଳିଛି। କିନ୍ତୁ ଏହି ହଷ୍ଟେଲରେ କୌଣସି ଛାତ୍ରୀଙ୍କୁ ରହିବାର ସୁବିଧା ଦିଆଯାଇ ନାହିଁ। ଅଥଚ କଲେଜ କର୍ତ୍ତୃପକ୍ଷ ଛାତ୍ରୀଙ୍କ ଦେବା ବଦଳରେ ଅନ୍ୟ କାମରେ ଏହି ବିଲ୍ଡିଂକୁ ବ୍ୟବହାର କରୁଛନ୍ତି। ଛାତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିବା ଛାତ୍ରୀ ନିବାସକୁ ବିଭିନ୍ନ କାରଣ ଦର୍ଶାଇ ଛାତ୍ରୀଙ୍କୁ ହଷ୍ଟେଲରେ ରହିବାର ସୁବିଧା କର୍ତ୍ତୃପକ୍ଷ ଦେଉନାହାନ୍ତି। ବିଭିନ୍ନ କାରଣ ଦର୍ଶାଇ ଏଡ଼ାଇ ଚାଲିଛନ୍ତି କଲେଜ କର୍ତ୍ତୃପକ୍ଷ। 48 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ପରେ ଏହି ମହାବିଦ୍ୟାଳୟ ପରିସରରେ 100 ଶଯ୍ୟା ବିଶିଷ୍ଟ ଆଉ ଏକ ଛାତ୍ରୀ ନିବାସ କୋଠା 2016 ମସିହାରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଉଦ୍ଘାଟନ ମଧ୍ୟ କରାଯାଇଛି। ଏହି ଛାତ୍ରୀ ନିବାସ କେବଳ ଆଦିବାସୀ ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ହେଲେ ପରିତାପର ବିଷୟ ଏହି କି ବହୁ ଦୂର ଦୂରାନ୍ତର ଏହି ମହାବିଦ୍ୟାଳୟକୁ ଅଧ୍ୟୟନ ପାଇଁ ଆସୁଥିବା ବହୁ ଛାତ୍ରୀ ବାହାରେ ଘରଭଡ଼ା ନେଇ ଅଧିକ ଖର୍ଚ୍ଚାନ୍ତ ହୋଇ ରହୁଛନ୍ତି। ଏଭଳି 20ରୁ 25 କିଲୋମିଟର ଦୂରରୁ ବହୁ କଷ୍ଟରେ ନିତ୍ୟ ଯିବା ଆସିବା ମଧ୍ୟ କରୁଛନ୍ତି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଦୁଇ ଦୁଇଟି ଛାତ୍ରୀ ନିବାସ ନିର୍ମାଣ ହୋଇଛି, ଅଥଚ ଛାତ୍ରୀମାନଙ୍କୁ ରହିବାର ସୁବିଧା ମିଳୁନଥିବା ଖବର ପାଇ ରାୟଗଡ଼ା ଖଜୁନ ଜିଲ୍ଲା ପରିଷଦ ସଦସ୍ୟ ଗଙ୍ଗାଧର ପୁଆଲା, ବଡ଼ଖିଲାପଦର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମାଦାର କଣ୍ଡାଗିରି ଏବଂ କୁଲି ଗ୍ରାମ ପଞ୍ଚାୟତ ସରପଞ୍ଚ ହର ହେପ୍ରୁକା ପ୍ରମୁଖ ମହାବିଦ୍ୟାଳୟ ଅଧ୍ୟକ୍ଷକ ଓ କିଛି ଅଧ୍ୟାପକଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଘଟଣା ସମ୍ପର୍କରେ ଅବଗତ କରିଥିଲେ। ରାୟଗଡ଼ା ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡି କିଭଳି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀ, କ୍ଷମାସାଗର ନାୟକଙ୍କ ସହ ନ୍ୟୁଜ୍ 27 ଓଡ଼ିଶା ବ୍ୟୁରୋଙ୍କ ରିପୋର୍ଟ, ରାୟଗଡ଼ା।